ତ୍ରେତୟା ଯୁଗେ ଅଯୋଧ୍ୟାं ଦଶରଥः ନାମ ଏକः ନୃପम् ଆସୀत्। ତ୍ରେତୟା ଯୁଗରେ ଅଯୋଧ୍ୟାରେ ଦଶରଥ ନାମରେ ଜଣେ ରାଜା ଥିଲେ। ଦଶରଥସ୍ୟ ଚତ୍ୱାର ପୁତ୍ରାଃ ଆସନମ୍ ରାମଃ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚ। ଦଶରଥଙ୍କର ଚାରି ପୁତ୍ର ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତେଷୁ ରାମଃ ଜ୍ୟେଷ୍ଠ ଆସୀତ୍। ତାଙ୍କ ମଧ୍ୟରୁ ରାମ ହେଉଛନ୍ତି ଜ୍ୟେଷ୍ଠ, ବଡ଼। ରାମସ୍ୟ ଜନ୍ମ ଚୈତ୍ର ମାସସ୍ୟ ଶୁକ୍ଳପକ୍ଷସ୍ୟ ନବମ ତିଥେ ଅଭବତ୍। ରାମଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ହୋଇଥିଲା। କୌଶଲ୍ୟା ରାମସ୍ୟ ଜନନୀ ଆସୀତ୍। କୌଶଲ୍ୟା ରାମଙ୍କର ମା ଅଟନ୍ତି। ରାମସ୍ୟ ବିବାହ ସୀତାୟ ସହ ଅଭବତ୍। ରାମଙ୍କର ବିବାହ ସୀତାଙ୍କ ସହ ହୋଇଥିଲା।